ବର୍ତ୍ତମାନ ଯାହା ସୂଚନା ମିଳୁଛି, ନ ଖେଳିଲେ ବି ଟି-20 ରାଙ୍କିଙ୍ଗରେ ଶୀର୍ଷରେ ସୂର୍ଯ୍ୟ କୁମାର। ତେବେ ସୂଚନା ଅନୁସାରେ ଆଇସିସି ପକ୍ଷରୁ ବୁଧବାର ଟି-20 ରାଙ୍କିଙ୍ଗ ଜାରି କରାଯାଇଛି। ପାଖାପାଖି 3 ମାସ ହେବ ମ୍ୟାଚ୍ ନ ଖେଳି ବି ଭାରତର ସୂର୍ଯ୍ୟ କୁମାର ଯାଦବ ଶୀର୍ଷ ସ୍ଥାନ ବଜାୟ ରଖିଛି। ଗତବର୍ଷ ଡିସେମ୍ବରରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ ଅବସରରେ ସୂର୍ଯ୍ୟ କୁମାର ଆଘାତପ୍ରାପ୍ତ ହୋଇଥିଲେ। ସେବେଠାରୁ ସେ ଆଉ କୌଣସି ମ୍ୟାଚ୍ ଖେଳି ନାହାନ୍ତି। ସୂର୍ଯ୍ୟ କୁମାର ଆଇପିଏଲ୍ ଖେଳିବା ଏକପ୍ରକାର ନିଶ୍ଚିତ ହୋଇଯାଇଛି। ଆଇପିଏଲରେ ସେ ଫର୍ମ ଏବଂ ଫିଟନେସରେ ଉପଯୁକ୍ତ ପ୍ରମାଣ ଦେଇ ଟି-20 ବିଶ୍ୱକପ ଦଳରେ ସାମିଲ ହେବେ। ଆଇପିଏଲରେ ସେ ଫର୍ମ ଏବଂ ଫିଟନେସରେ ଉପଯୁକ୍ତ ପ୍ରମାଣ ଦେଇ ଟି-20 ବିଶ୍ୱକପ ଦଳରେ ସାମିଲ ହେବା ପାଇଁ ଉଦ୍ୟମ କରିବେ। ସେ 802 ପଏଣ୍ଟ ସହ ପ୍ରଥମ ସ୍ଥାନରେ ରହିଛନ୍ତି। ଆଫଗାନିସ୍ତାନର ସ୍ପିନର ରଶିଦ ଖାଁ ଚାରୋଟି ସ୍ଥାନ ଉନ୍ନତି ହୋଇ ନବମ ସ୍ଥାନରେ ରହିଛନ୍ତି। ଆୟର୍ଲ୍ୟାଣ୍ଡ ବିପକ୍ଷ ସିରିଜରେ ଜବରଦସ୍ତ ପ୍ରଦର୍ଶନ ଯୋଗୁଁ ତାଙ୍କ ରାଙ୍କିଙ୍ଗରେ ସୁଧାର ଘଟିଛି। ବାଂଲାଦେଶର ସିନିୟର ଖେଳାଳି ସକିବ ଉଲ ହାସନ ଅଲରାଉଣ୍ଡର ରାଙ୍କିଙ୍ଗରେ ପ୍ରଥମ ସ୍ଥାନରେ ରହିଛନ୍ତି।